ଢପୁ, ଆଜି କଣ ସ୍କୁଲ ଯିବନି କି?
ହଁ ମାମା, ଏଇତ ବାହାରିଲୁ ଆଉ।
ଢାପୁ, ଶୀଘ୍ର ଶୀଘ୍ର ବହି ସଜାଏ, ଲେଟ୍ ହେଲାଣି ଯେ। ଲେଟ୍ ହେଲେ ପୁଣି ସାର୍ ଗାଳି ଦେବେ।
ହଁ, ଚାଲ ଚାଲ, ଯିବା ଚାଲ, ବହୁତ ଲେଟ୍ ହେଇଗଲାଣି।
ଆରେ, ଆସିକି 11ଟା ବାଜିଲାଣି, ତମର ଗୋଟେ ସମୟ ଜ୍ଞାନ ନାହିଁ। ଯାଅ, ଶୀଘ୍ର ଯାଅ ସ୍କୁଲ।
ଆଜି କଣ ଏତେ ବେଳ ହେଲାଣି, କେହି ପିଲାମାନେ ସ୍କୁଲ ଆସିନାହାନ୍ତି?
Good morning sir.
Sorry sir, ଟିକେ ଲେଟ୍ ହେଇଗଲା ଆଉ।
ଆରେ, ଆଉ ସବୁ ପିଲା କୁଆଡେ ଗଲେ? ଏତେବେଳ ଯାଏଁ କଣ କାହାରି ଦେଖା ନାହିଁ?
Sir, may I coming sir?
ହଁ, ଆସେ ଆସେ, ଶୀଘ୍ର ଆସେ। ଇଂଲିଶ ଚୋବେଇଲା ବସିକି।
ସାର୍ ନମସ୍କାର। ସାର୍, ମୋର ଟିକେ ଡେରି ହେଇଗଲା ଆଉ, ସରି ସାର୍। ଆଲୋ କେଲି, ଚାଲ ଶୀଘ୍ର ଚାଲ, କେତେ ଲେଟ୍ ହେଲାଣି ଦେଖୁଛୁ।
ହଁ ଲୋ ଏଲି, ଆଜି ସାର୍ ବହୁତ ରାଗିବେ। ସାର୍
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆରେ, ସବୁ ଏତେ ଲେଟ୍ କଣ କରୁଛ? ଆଚ୍ଛା ପିଲାମାନେ, ତମମାନଙ୍କର ଆଜି କାହିଁକି ଡେରି ହେଲା?
ସାର୍, ମାମା ଟିଫିନ ଦେବାରେ ଲେଟ୍ କରିଦେଲା ଆଉ।
ଆଚ୍ଛା, ଗେଲି, ତୋର କାହିଁ ଆସିବା ଲେଟ୍ ହେଲା?
ସାର୍, ମୁଁ ଶୀଘ୍ର ଆସୁଥିଲି, ମୋ ସାଇକେଲଟା ପରା ପଞ୍ଚର ହେଇଗଲା।
ଆଚ୍ଛା ନାଣ୍ଡୁ, ତୁ କାହିଁ ଆଜି ଏତେ ଲେଟ୍ରେ ସ୍କୁଲ ଆସିଲୁ?
ସାର୍, ମୁଁ ପରା ହାପୁ ଦାପୁକୁ ଡାକିବାକୁ ଯାଇଥିଲି, ସେଥିପାଇଁ ପରା ମୋର ଲେଟ୍ ହେଇଗଲା।
ଆଉ କଣ ନା, ତୁ କେତେବେଳେ ଯାଇଥିଲୁ?
ଦାପୁ, ତୁପ କର, ତୁପ କର।
ହଉ, ବସ୍ ବସ୍, ସମସ୍ତଙ୍କ ତ କିଛି ନା କିଛି ବାହାନା ବାହାରୁଛି ଆଉ। ଆଚ୍ଛା ଧକଡ଼ା, ତୁ କୋଉଠି ବିଜି ଥିଲୁ? ତୁ କାହିଁ ଲେଟ୍ରେ ପହଞ୍ଚିଲୁ?
ଏ ଢିଙ୍କି ଚିକା, ଏ ଢିଙ୍କି ଚିକା, ଡିନ୍ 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 ଡିନ୍। ଏ ଢିଙ୍କି ଚିକା, ଏ ଢିଙ୍କି ଚିକା, ଡିନ୍ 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 ଡିନ୍। ସାର୍, ମୁଁ ବାଥରୁମରେ ଗାଧୋଉଥିଲି, ଅଧା ଗାଧେଇଛି, ପାଣି ସରିଗଲା।
ଆରେ, ପାଣି ସରିଗଲା, ଆଉ ଥରେ ମୋଟରଟା ଚଲେଇଦେଲନି?
ସାର୍, ଲାଇନ ପରା ସେତେବେଳେ ନଥିଲା। ତାପରେ ତ ମୁଁ ଘଣ୍ଟେ ବସିଛି ବାଥରୁମରେ ଆଉ।
ଶୁଣ ପିଲାମାନେ, ତୁମେମାନେ ସମୟର ମୂଲ୍ୟ ନେଇ ସଚେତନ ନାହଁ। ତମକୁ ଆଜି ଗୋଟେ କାହାଣୀ କହୁଛି, ଶୁଣ। ତୁମେ ଯଦି ଗୋଟିଏ ବର୍ଷ ସମୟର ମୂଲ୍ୟ କେତେ ଜାଣିବାକୁ ଚାହଁ, ତେବେ ଶ୍ରେଣୀରେ ବର୍ଷେ ଫେଲ ହୋଇ ରହିଯାଇଥିବା ପିଲାଙ୍କୁ ପଚାର।
ହଁ ସାର୍, ମୋ ମାମୁଁ ପୁଅ ଭାଇ ଗତ ବର୍ଷ ସେ କ୍ଲାସରେ ଫେଲ ହେଇଯାଇଥିଲା, ସେଥିପାଇଁ ସେ ବହୁତ କାନ୍ଦୁଥିଲା, ବହୁତ ମନ ଦୁଃଖ ବି କରୁଥିଲା। କହୁଥିଲା ମତେ ପୁଣି ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡିବ।
ତୁମେ ଯଦି ଏକ ମାସ ସମୟର ମୂଲ୍ୟ ଜାଣିବାକୁ ଚାହୁଁଛ, ତେବେ ତୁମେ ଜଣେ ଏମିତି ମାଆକୁ ପଚାରିବ ଯାହାର ସନ୍ତାନ କୌଣସି କାରଣରୁ ମାସକ ଆଗରୁ ଜନ୍ମ ହୋଇଥିବ ଏବେ ଗୁରୁତର ଅବସ୍ଥାରେ ଥିବ। ଆଉ ତୁମେ ଯଦି ଗୋଟିଏ ସପ୍ତାହର ମୂଲ୍ୟ କେତେ ଜାଣିବାକୁ ଚାହୁଁଛ, ତେବେ ପଚାର ଜଣେ ସାପ୍ତାହିକର ସମ୍ପାଦକକୁ। ଠିକ ସେମିତି ଗୋଟିଏ ଘଣ୍ଟାର ମୂଲ୍ୟ ଜାଣିବାକୁ ଚାହିଁଲେ ପଚାର ପରସ୍ପରକୁ ଅପେକ୍ଷା କରୁଥିବା ଦୁଇ ସାଙ୍ଗମାନଙ୍କୁ।
ହଁ ସାର୍, ଆବୁ ଭାଇକୁ ଡାବୁ ଭାଇକୁ ଘଣ୍ଟା ଅପେକ୍ଷା କରି ଫେରତ ହେଇଯାଇଥିଲେ।
ଆଉ ଯଦି ଗୋଟିଏ ମିନିଟର ମୂଲ୍ୟ ଜାଣିବାକୁ ଚାହୁଁଛ, ତାହେଲେ ଷ୍ଟେସନରେ ଟ୍ରେନ ଫେଲ ହୋଇଥିବା କୌଣସି ଯାତ୍ରୀକୁ ପଚାରିଲେ ସେ କହିପାରିବ।
ହଁ ସାର୍, ମୋ ମାମୁଁ ସେଦିନ କହୁଥିଲେ ଗୋଟିଏ ମିନିଟ ଲେଟରେ ପହଞ୍ଚିଲା ବେଳକୁ ଟ୍ରେନଟା ଚାଲିଗଲା।
ଆଉ ଯଦି ଗୋଟିଏ ସେକେଣ୍ଡର ମୂଲ୍ୟ ଜାଣିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା କୌଣସି ବ୍ୟକ୍ତିଠାରୁ ଜାଣିପାରିବ।
ହଁ ସାର୍, ସେଦିନ ଆମ ଘର ଆଗରେ ଗୋଟାଏ ସେକେଣ୍ଡରେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ସେ ଲୋକଟା ଅଳ୍ପକେ ବଞ୍ଚିଗଲା।
ହଁ, ବୁଝିଲଟି ପିଲାମାନେ, ସମୟର ମୂଲ୍ୟ କେତେ?
ହଁ ସାର୍, ହଁ ସାର୍, ଆମେ ଆଜି ପ୍ରମିସ କରୁଛୁ ସମସ୍ତେ ଠିକ ସମୟରେ ସ୍କୁଲକୁ ଆସିବୁ।
ଆଉ ଠିକ ସମୟରେ ବି ସବୁ କାମ କରିବୁ। ହଁ ସାର୍, ସମୟର ମୂଲ୍ୟ ନିଜେ ବୁଝିବା ସହ ଅନ୍ୟକୁ ବୁଝେଇବୁ।
ବାह, ଭେରି ଗୁଡ। ହଉ ପିଲାମାନେ, ଆଜି ଆଉ କିଛି ପାଠ ପଢିବାନି। ଆଜି ଯାଅ, ଖୁସିରେ ଟିକେ ଖେଳିବ ଯାଅ।